ଭୁବନେଶ୍ୱରର ମେଫେୟାର ହୋଟେଲଠାରେ 100ଟି ଚିଡ଼ିଆଖାନା ନିର୍ଦ୍ଦେଶକଙ୍କୁ ନେଇ ଦୁଇଦିନିଆ ସମ୍ମିଳନୀ ଆଜି ଆରମ୍ଭ ହେଉଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଓ ନନ୍ଦନକାନନର ସହଯୋଗରେ ଶନିବାର ଓ ରବିବାର 2 ଦିନ ଧରି ଏହା ହେବାକୁ ଯାଉଛି। ଭାରତରେ ଥିବା 100ଟି ଚିଡ଼ିଆଖାନା ନିର୍ଦ୍ଦେଶକମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଯୋଗ ଦେଇଥିବା ନିର୍ଦ୍ଦେଶକମାନେ ଆଜି ସକାଳୁ ନନ୍ଦନକାନନ ପରିଭ୍ରମଣରେ ଆସି ଏଠାକାର ପରିଚାଳନା, ସ୍ୱାସ୍ଥ୍ୟ କେନ୍ଦ୍ର, ଜୀବଜନ୍ତୁମାନଙ୍କୁ ଦେଖି ଫେରିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ସେମାନଙ୍କୁ ନନ୍ଦନକାନନ ବୁଲାଇବା ସହ ଜୀବଜନ୍ତୁମାନଙ୍କ ବିଷୟରେ ବୁଝାଇଛନ୍ତି। ଆଗାମୀ ଦିନରେ ନନ୍ଦନକାନନ ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ ଦିଗରେ ପହଞ୍ଚାଇବା ପାଇଁ କରାଯାଉଥିବା ଉଦ୍ୟମରେ ଏହି ସମ୍ମିଳନୀ ବେଶ୍ ସହାୟକ ହେବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
10 ତାରିଖ ଆଣ୍ଡ 11 ସେପ୍ଟେମ୍ବରରେ ସେଣ୍ଟ୍ରାଲ ଜୁ ଅଥରିଟି ଆଣ୍ଡ ନନ୍ଦନକାନନ ମିଳିତ ଭାବରେ ଅଲ ଇଣ୍ଡିଆ ଜୁ ଡାଇରେକ୍ଟର୍ସ କନଫରେନ୍ସ ଆୟୋଜନ କରିଛି। ଆଜି ସକାଳେ ସମସ୍ତ ଇଣ୍ଡିଆରେ ସମସ୍ତ ଯେ ଜୁ ଅଛି, ତାଙ୍କର ଡାଇରେକ୍ଟର୍ସ ଆସିକି ଆଜି ଜୁକୁ ଭିଜିଟ୍ କରିଛନ୍ତି and they have seen our practices and other and shared ଯେ ତାଙ୍କର ଯେ ବେଷ୍ଟ ପ୍ରାକ୍ଟିସେସ୍ ଅଛି। ଆଣ୍ଡ ତାପରେ ଏବେ ମେଫେୟାର ହୋଟେଲରେ ତାଙ୍କର ଭେନ୍ୟୁ ଅଛି କନଫରେନ୍ସରେ। ଆଫ୍ଟରନୁନରେ honourable ministers, they will also visit the zoo and ଯାହା ଏ ଦୁଇ ଦିନରେ ଅଲ ଇଣ୍ଡିଆ ଜୁ ଡାଇରେକ୍ଟର କନଫରେନ୍ସରେ ଯେ ଲକ୍ଷ୍ୟ ଅଛି ଯେ କି ବେଷ୍ଟ ପ୍ରାକ୍ଟିସେସ୍ ଯେ ଜୁରେ ଅଛି ଏବଂ ଜୁରେ ଯାହା ସମସ୍ୟା ଅଛି, ଯେ ଫ୍ୟୁଚର ପ୍ଲାନ୍ ଅଛି, so all things will be discussed in the technical session and surely ଏ ଜୁ ଡାଇରେକ୍ଟର୍ସ କନଫରେନ୍ସ ଆଗାମୀ ଦିନରେ ଯେ ନନ୍ଦନକାନନକୁ ଗୋଟେ ବିଶ୍ୱସ୍ତରୀୟ ଜୁ କରିବା ପାଇଁ ଯେ ଲକ୍ଷ୍ୟ ରଖାହେଇଛି ରାଜ୍ୟ ସରକାରରେ ପ୍ଲସ୍ କେନ୍ଦ୍ର ସରକାରରେ, ସୋ ସେ ସହାୟକ ହେବ ଏବଂ
ये जू डायरेक्टर्स का जो नेशनल कॉन्फ्रेंस है, इस बार नंदनकानन में हो रहा है और नंदनकानन एक सारे जूस के लिए एक एग्जाम्पल यहाँ पे सेट कर रहा है। जैसे कि पैंगोलिन ब्रीडिंग सेंटर यहाँ पे है, जो कि वर्ल्ड में कहीं नहीं है इस तरह का, और उन्होंने एक नया जू लेबोरेटरी ओपन किया है, जो भी एक अपने आप में एक माइलस्टोन है कि किसी चिड़ियाघर में, इंडियन चिड़ियाघर में इस तरह का जू का अपना लेबोरेटरी होना, ये बहुत बड़ा एक इतिहास है, मैं तो कहूँगा।